କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମିଟିଂ ହଲ୍ଠାରେ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧା ରାଣୀ ପ୍ରଧାନ, ସମ୍ମାନିତ ଅତିଥି ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆତ୍ମା ସଭାପତି ଗୋଲାମୁଣ୍ଡାର ଇଞ୍ଜିନିୟର ଦିନେଶ କୁମାର ରାଉତ, ଦୁର୍ନୀତି ବିରୋଧୀ ମହାସଂଘ ସଭାପତି ବିନ୍ଦୁ ମହାନନ୍ଦ ଓ ହ୍ୟୁମାନ୍ ରାଇଟ୍ସ କାଉନସିଲର ସଭାପତି ବ୍ରହ୍ମା ପ୍ରସାଦ କାଣ୍ଡ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମାନବ ଅଧିକାର ପରିଷଦର ସାଧାରଣ ସମ୍ପାଦକ ଅଶ୍ୱିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବରିଷ୍ଠ ଉପସଭାପତି ଡକ୍ଟର ଦିଗାମ୍ବର ବାଗ ମାନବ ଅଧିକାର ପରିଷଦର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଅଞ୍ଚଳର ସମସ୍ତ ମିଡିଆ ବନ୍ଧୁ ଉପସ୍ଥିତ ରହିଥିଲେ। କିଭଳି କଳାହାଣ୍ଡି ଜିଲ୍ଲାରେ ମାନବ ଅଧିକାରର ସମସ୍ତ ଜିଲ୍ଲାବାସୀ ଅବଗତ ହେବେ, ସେଥିପାଇଁ ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବହୁତ ଲୋକ ଉପସ୍ଥିତ ଥିଲେ। ବିଡ଼ିଓ, ଆଇଆଇସି, ଚେୟାରମ୍ୟାନ୍, ଅନ୍ୟାନ୍ୟ ଲୋକ ସମସ୍ତେ ଉପସ୍ଥିତ ଥିଲେ। ଲୋକଙ୍କୁ ସଚେତନ କରିବା ପର କାର୍ଯ୍ୟକ୍ରମ ଥିଲା ଯେ ମାନବାଧିକାର କ'ଣ, କିଏ କେଉଁ କେଉଁମାନେ କେସ୍ କରିପାରିବେ, କେଉଁ କେଉଁମାନେ ତାଙ୍କର ଲାଭ ଉଠାଇ ପାରିବେ, କେଉଁ ହ୍ୟୁମାନ୍ ରାଇଟ୍ ଆକ୍ଟ ଭାଓଲେନ୍ସ ହେଲେ ସମସ୍ତେ ହ୍ୟୁମାନ୍ ରାଇଟ୍ର ଦ୍ୱାରସ୍ଥ ହେଇପାରିବେ, ସେଇ ବିଷୟରେ ବିସ୍ତୃତ ଭାବରେ ସମସ୍ତଙ୍କ ଉପସ୍ଥିତିରେ।
ଆମର मुख्य उद्देश्य ହେଉଛି अपराध एवं अपराधियों से समाज को मुक्त कराना, नागरिकों को कानूनी अधिकार एवं उचित न्याय दिलाना, पुलिस का भय आम जनता के मन से निकाल कर सही तालमेल व सूझबूझ कायम कराना, महिलाओं पर हो रहे अत्याचार पर रोक लगाना, पर्यावरण प्रदूषण को रोकना और खाद्य पदार्थों के मिलावटखोरों पर अंकुश लगाना, समाज में व्याप्त रिश्वतखोरी को रोकना, लोगों को अपने अधिकारों के बारे में जागरूक कराना, सरकारी योजनाओं करे आम आदमी तक पहुंचाना, समाज में व्याप्त श्रमिक शोषण को रोकना, पीड़ितों की एफआईआर दर्ज करवाने में सहायता कराना, यातायात नियमों का पालन कराना व लोगों को समझाना और आखिरी में राष्ट्रहित एवं जनहित व भ्रष्ट लोगों का पर्दाफाश करने के लिए समय समय पर आरटीआई का दर्ज कराना।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚ ନଗରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।